ବାବର ଆଜମ ଦେଲେ ବଡ଼ ବୟାନ। ଭାରତରେ ବିଶ୍ୱକପ୍ ଖେଳିବାକୁ ନେଇ ରଖିଲେ ମତ। ତାଙ୍କ ଏହି ବୟାନ ସମସ୍ତଙ୍କୁ କଲା ଚକିତ। ପାକିସ୍ତାନ କ୍ରିକେଟ ଦଳ ବର୍ତ୍ତମାନ ପାକିସ୍ତାନ ସୁପର ଲିଗ୍ରେ ବ୍ୟସ୍ତ ଅଛନ୍ତି। ଭାରତରେ ଅନୁଷ୍ଠିତ ହେବାକୁ ଥିବା 2023 ଏକ ଦିବସୀୟ ବିଶ୍ୱକପ୍ ବିଷୟରେ ଅଧିନାୟକ ବାବର ଆଜମ ଏକ ବଡ଼ କଥା କହିଛନ୍ତି। ଭାରତରେ ଅନୁଷ୍ଠିତ ହେବାକୁ ଥିବା ଏକ ଦିବସୀୟ ବିଶ୍ୱକପ୍ ପାଇଁ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛନ୍ତି ବୋଲି କହିଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ଦ୍ୱାରା ଏସିଆ କପ୍ ସ୍ଥାନ ବିବାଦ ମଧ୍ୟରେ ବାବର ଆଜମଙ୍କ ଏହି ବିବୃତ୍ତି ଟିକେ ଆଶ୍ଚର୍ଯ୍ୟଜନକ ବୋଲି କୁହାଯାଉଛି। ପାକିସ୍ତାନ କ୍ରିକେଟ ବୋର୍ଡ ଅତୀତରେ କହିଥିଲା ଯେ ଯଦି ଭାରତ ଏସିଆ କପ୍ ପାଇଁ ପାକିସ୍ତାନ ଆସିବ ନାହିଁ, ତେବେ ଆମେ ମଧ୍ୟ ଏକ ଦିବସୀୟ ବିଶ୍ୱକପ୍ ପାଇଁ ଭାରତ ଯିବୁ ନାହିଁ। ପାକିସ୍ତାନର ଅନେକ କ୍ରିକେଟର ମଧ୍ୟ ପିସିବିର ଏହି ମନ୍ତବ୍ୟକୁ ସମର୍ଥନ କରିଥିଲେ। ଜିଓ ନ୍ୟୁଜ୍କୁ ଦେଇଥିବା ଏକ ସାକ୍ଷାତକାରରେ ବାବର କହିଛନ୍ତି ଯେ ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ ପାଇଁ ଆମେ ପ୍ରସ୍ତୁତ ହେଉଛୁ। ବାବର ଆହୁରି ମଧ୍ୟ କହିଛନ୍ତି, ମୁଁ ଏବଂ ମହମ୍ମଦ ରିଜୱାନ ବିଶ୍ୱକପ୍ରେ ଭଲ ରନ୍ ସ୍କୋର କରିବାକୁ ଚେଷ୍ଟା କରିବୁ, କିନ୍ତୁ ପ୍ରତ୍ୟେକ ଇନିଂସରେ ସ୍କୋର କରିବା ଆମ ପାଇଁ ସହଜ ହେବ ନାହିଁ। ତେଣୁ ଏହା ଆବଶ୍ୟକ ହେବ ଯେ ଆମେ ବ୍ୟତୀତ ଅନ୍ୟ ସମସ୍ତ ଖେଳାଳି ଟୁର୍ଣ୍ଣାମେଣ୍ଟରେ ଯେଭଳି ଭଲ ରନ୍ ସ୍କୋର କରନ୍ତି। ସମାଲୋଚନା ବିଷୟରେ ବାବର କହିଛନ୍ତି, ସମାଲୋଚନା ତ ଜାରି ରହିବ, କାରଣ ଏହା ସମ୍ଭବ ନୁହେଁ ଯେ କେହି ଆପଣଙ୍କ ସପକ୍ଷରେ ସବୁବେଳେ କହିବେ। ମୁଁ ସବୁବେଳେ ସକାରାତ୍ମକ ହେବାକୁ ଚେଷ୍ଟା କରେ, କାରଣ ଏହା ମୋର ଆତ୍ମବିଶ୍ୱାସ ବଢ଼ାଇଥାଏ।